ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ରୋଷେଇ, ଆଳୁ ମଟରର ବହୁତ ସୁନ୍ଦର ଚଟପଟା ମଜାଦାର ଟେଷ୍ଟି ହେଲ୍ଦି ଜଳଖିଆ। ଏହାକୁ ଆପଣ ଟିଫିନ୍ ପାଇଁ ନେଇପାରିବେ, ଛୋଟ ପିଲାମାନଙ୍କୁ ଦେଇପାରିବେ। ଏହାକୁ ଆଳୁ ମଟର ଶେକା ବରା କହିପାରିବେ ବା ଟିକି ବି କହିପାରିବେ। ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଏହି ରୋଷେଇ ଭଲ ଲାଗିବ ତ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳ ରୋଷେଇ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ସେଥିପାଇଁ ଆବଶ୍ୟକ ସାମଗ୍ରୀ ଏବଂ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ଏବେ ଆମେ ଆବଶ୍ୟକ ସାମଗ୍ରୀ ଦେଖିନେବା। ସେଥିପାଇଁ ମୁଁ ସିଝା ଆଳୁ ନେଇଛି, 3 ଖଣ୍ଡ ସିଝା ଆଳୁ ନେଇଛି, ରିଫାଇନ୍ ତେଲ ନେଇଛି, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ନେଇଛି, ଛୋଟ କଟା ହେଇଥିବା ପିଆଜ ଗୋଟେ ନେଇଛି, ସିଝା ମଟର ନେଇଛି, କଟା ହେଇଥିବା ଧନିଆ ପତ୍ର ନେଇଛି, ଗୋଟେ ଟମାଟୋ କଟା ନେଇଛି, 3ଟା କଞ୍ଚା ଲଙ୍କା କଟା ନେଇଛି, ଚାଉଳ ଗୁଣ୍ଡ 2 ଚାମଚ ନେଇଛି। ଏବେ ଆମେ ସିଝା ହେଇଥିବା ମଟରକୁ ଦେଇଦେବା, ସିଝା ହେଇଥିବା ଆଳୁକୁ ଦେଇଦେବା। ପ୍ରଥମେ ଆମେ ସିଝା ହେଇଥିବା ମଟର ଆଳୁକୁ ଭଲ ଭାବେ ଚକଟି ନେବା, ଯେପରି ଭାବେ ମଟର ଏଇଭଳି ଫାଳ ଫାଳ ରହିବ। ଦେଖନ୍ତୁ, ମଟର ଏଇଭଳି ଫାଳ ଫାଳ ହେଇଗଲାଣି, ଜମା ବି ଗୋଟା ରହିନି। ସେଥିରେ ଆମେ ଲୁଣ, ହଳଦୀ, ଜିରା ଗୁଣ୍ଡ ଦେଇଦେବା, କଟା ଟମାଟୋ ଦେଇଦେବା, କଟା କଞ୍ଚା ଲଙ୍କା ଦେଇଦେବା, ଛୋଟ କଟା ହେଇଥିବା ପିଆଜ ଦେଇଦେବା, କଟା ହେଇଥିବା ଧନିଆ ପତ୍ର ଦେଇଦେବା। ଏବେ ଆମେ ଚାଉଳ ଗୁଣ୍ଡ 2 ଚାମଚ ଦେଇଦେବା। ଏଥିରେ ଆପଣ ଗରମ ମସଲା, ଧନିଆ ଗୁଣ୍ଡ ବି ଦେଇପାରିବେ। ଏବେ ଏସବୁକୁ ଭଲ ଭାବେ ଚକଟି ନେବା। ଦେଖନ୍ତୁ, ମୁଁ ଏବେ ଭଲ ଭାବେ ଚକଟି ନେଲି, ସବୁ ସାମଗ୍ରୀ ଆମର ଭଲ ଭାବେ ମିଶିଗଲା। ଏବେ ଆମେ ପ୍ୟାନ୍ ଗରମ କରି ନେବା, ସେଥିରେ ରିଫାଇନ୍ ତେଲ 2 ଚାମଚ ଦେଇଦେବା। ତେଲ ଗରମ ହେବା ଭିତରେ ଆଳୁ ମଟର ମିଶ୍ରଣକୁ ଆମେ ଏଇଭଳି ଗୋଲ ଗୋଲ ସାଇଜ୍ର କରିନେବା, ପାଣି ହାତ ହେଇକି। ଦେଖନ୍ତୁ, ଗୋଲ ଗୋଲ କରିସାରିଲା ପରେ ଏଇଭଳି ଚାପିଦେବେ, ଯେମିତି ବରା ଆକାରର ରହେ। ଏଇଭଳି ଭାବେ ସବୁତକ ଆମେ ଆଳୁ ମଟର ଟିକି କରିନେବା। ଏବେ ତ ମୁଁ ସବୁତକ ଆଳୁ ମଟର ବରା ବା ଟିକି କରିନେଲି। ଦେଖନ୍ତୁ, ଏବେ ତ ଆମର ତେଲ ଗରମ ହେଇଯାଇଛି। ଏବେ ଆମେ ସବୁ ବରା ଗୁଡ଼ିକୁ ଦେଇଦେବା। ଏହାକୁ ଆପଣ ଛାଣି ବି ପାରିବେ। ଏଇଭଳି କଲେ ଅଳ୍ପ ତେଲ ଆବଶ୍ୟକ ହେବ, ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଭଳି କରିକି ଦେଖେଇଲି। ବର୍ତ୍ତମାନ ଆମେ 5 ମିନିଟ୍ ପାଇଁ ରଖିଦେବା। ଦେଖନ୍ତୁ, ଏବେ ତ ଆମର 5 ମିନିଟ୍ ହେଇଗଲାଣି। ଏବେ ଆମେ ଏପଟ ସାଇଡ଼୍କି ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ଦେଖାହେଉଛି, ଖାଇବା ପାଇଁ ବି ସେତେ ଟେଷ୍ଟି ଲାଗିବ। ଏବେ ତ ଆମେ ସବୁତକ ଆଳୁ ମଟର ଟିକିକୁ ଏପଟ ସାଇଡ଼୍କି ଓଲଟାଇ ଦେଲେ, ପୁଣି ଏପଟ ସାଇଡ଼୍ ହେବା ପାଇଁ ଆମେ 3-4 ମିନିଟ୍ ରଖିଦେବା। ଏବେ ତ 3-4 ମିନିଟ୍ ହେଇଯାଇଛି, ଏପଟ ସାଇଡ଼୍ ଓଲଟାଇକି ଦେଖିବା। ଦେଖନ୍ତୁ, ଏପଟ ସାଇଡ଼୍ ବି ହେଇଯାଇଛି। ଏବେ ଆମେ ଏସବୁକୁ ପ୍ଲେଟ୍କୁ ଖୋଲି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ଆଳୁ ମଟର ଟିକି ବା ଆଳୁ ମଟର ଶେକା ବରା।
ଏହାକୁ ଆପଣ ଚା ସହିତ ଖାଇପାରିବେ, ଚଟଣି ସହିତ ବି ଖାଇପାରିବେ, ସସ୍ ସହିତ ବି ଖାଇପାରିବେ। ଏମିତି ପ୍ଲେନ୍ ଖାଇଲେ ବି ବହୁତ ଭଲ ଲାଗିଥାଏ। ଯଦି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।